ଦେଶରେ କରୋନା ମିଟର ଉପର ମୁହାଁ। ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 1,68,912 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,35,27,717ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ମାମଲା ରହିଛି 12,01,009 ଜଣ। 1,21,56,529 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟାରେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ଦେଶରେ କରୋନା ମିଟର ପୁଣି ଥରେ ଉପରମୁହାଁ ହୋଇଛି। ତେବେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି, ଯାହା ଗତ 24 ଘଣ୍ଟାର ରିପୋର୍ଟ ରହୁଛି 1,68,912 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଏପର୍ଯ୍ୟନ୍ତ ସର୍ବାଧିକ ରହିଛି ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,35,27,717ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ତେବେ ଏବେ ମୋଟ ଦେଶରେ ସକ୍ରିୟ ମାମଲା ରହିଛି 12,01,009। ଦେଶରେ କରୋନା ମିଟର ଉପର ମୁହାଁ। ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 1,68,912 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,35,27,717ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ମାମଲା ରହିଛି 12,01,009 ଜଣ। 1,21,56,529 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟାରେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ଦେଶରେ କରୋନା ମିଟର ପୁଣି ଥରେ ଉପରମୁହାଁ ହୋଇଛି। ତେବେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି, ଯାହା ଗତ 24 ଘଣ୍ଟାର ରିପୋର୍ଟ ରହୁଛି 1,68,912 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଏପର୍ଯ୍ୟନ୍ତ ସର୍ବାଧିକ ରହିଛି ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,35,27,717ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ତେବେ ଏବେ ମୋଟ ଦେଶରେ ସକ୍ରିୟ ମାମଲା ରହିଛି 12,01,009।